ଜୁନିୟର ଜାତୀୟ ଚାମ୍ପିଅନସିପ୍ ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଚୂଡ଼ାନ୍ତ ତାଲିକାରୁ ବାଦ୍ ପଡ଼ିଲେ ପ୍ରତିଭାବାନ କବାଡି ଖେଳାଳି ଜିତେନ୍ଦ୍ର ବରିହା। ପ୍ରଗତି କ୍ଲବର ସଦସ୍ୟଙ୍କ ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଖେଳାଳି, ନ୍ୟାୟ ପାଇଁ ଗୁହାରି। ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟଶୈଳୀ ଏବଂ ଖେଳାଳି ଚୟନ ପ୍ରକ୍ରିୟାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୁନିୟର ଜାତୀୟ କବାଡି ଚାମ୍ପିଅନସିପ୍ ପାଇଁ ପ୍ରଥମେ ଚୟନ କରାଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ପ୍ରତିଭାବାନ ଖେଳାଳିଙ୍କ ନାମ ଚୂଡ଼ାନ୍ତ ତାଲିକାରୁ ବାଦ୍ ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣାର ଶିକାର ହୋଇଛନ୍ତି ଯୁବ କବାଡି ଖେଳାଳି ଜିତେନ୍ଦ୍ର ବରିହା। ଜିଲ୍ଲା କ୍ରୀଡ଼ା ସଂଘର ଏଭଳି ପାତର ଅନ୍ତର ନୀତି ବିରୋଧରେ ଆଜି ଉକ୍ତ ଖେଳାଳି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଯତୀନ୍ଦ୍ର ବରିହା ଜୁନିୟର ନ୍ୟାସନାଲ କବାଡି ଚାମ୍ପିଅନସିପ୍ ପାଇଁ ସମ୍ବଲପୁର ଜିଲ୍ଲା ତରଫରୁ ମନୋନୀତ ହୋଇଥିଲେ। ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ଦଳରେ ସ୍ଥାନ ପାଇବା ନେଇ ସେ ବେଶ୍ ଆଶାବାଦୀ ଥିଲେ ଏବଂ ସେହି ଅନୁଯାୟୀ ପ୍ରସ୍ତୁତି ମଧ୍ୟ ଚଳାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ପରବର୍ତ୍ତୀ ସମୟରେ ବିନା କୌଣସି ସନ୍ତୋଷଜନକ କାରଣରେ ତାଙ୍କ ନାମକୁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଥିଲା। ପ୍ରତିଭା ଥାଇ ମଧ୍ୟ ସୁଯୋଗରୁ ବଞ୍ଚିତ ହେବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ଯତୀନ୍ଦ୍ର ନିଜର ହକ୍ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଯତୀନ୍ଦ୍ର ବରିହା ସ୍ଥାନୀୟ ପ୍ରଗତି କ୍ଲବର କିଛି ବରିଷ୍ଠ ସଦସ୍ୟ, ସହଯୋଗୀ ଖେଳାଳିଙ୍କ ସହ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ସମଗ୍ର ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କିଛି ପଦାଧିକାରୀ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଯୋଗ୍ୟ ଖେଳାଳିମାନେ କିଭଳି ଅବହେଳିତ ହେଉଛନ୍ତି, ସେ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ଘଟଣାରେ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ତଦନ୍ତ କରିବା ସହ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଯତୀନ୍ଦ୍ର ଦାବି କରିଛନ୍ତି। କ୍ରୀଡ଼ାର ବିକାଶ ନାମରେ ଯୋଗ୍ୟ ପ୍ରତିଭାକୁ ହତ୍ୟା କରାଯାଉଥିବା ନେଇ କ୍ରୀଡ଼ାପ୍ରେମୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, Mahanadi news 7।